ମୁହୂର୍ତ୍ତ। ବିଗତ ଦିନମାନଙ୍କରେ ଅଥକ ପରିଶ୍ରମ କରାଯାଇଥିଲା ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ତଥା ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିବା। ଏ ଦୀର୍ଘ ବର୍ଷ ଧରିକି ନିର୍ବାଚନ ଜୟ ପରାଜୟ ମୋ ପାଇଁ ବହୁତ ମାଇନା ରଖୁନଥିଲା। ଲୋକଙ୍କ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲି ଏବଂ କାମ କରୁଥିଲି। ଆଜି ଚଳିତ ନିର୍ବାଚନରେ ଯେଉଁ ପରିଣାମ ହେଇଛି, ଏ ପରିଣାମ ପାଇଁ ମୁଁ ସର୍ବପ୍ରଥମେ ମୋର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ ଦେବି ଏବଂ ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଗତ 10 ବର୍ଷର ସୁଶାସନ ଏବଂ ସେ ଶାସନରେ ଗରିବ କଲ୍ୟାଣ ପାଇଁ, ଜନକଲ୍ୟାଣ ପାଇଁ ଯେଉଁ ସବୁ ଯୋଜନାମାନ ପ୍ରସ୍ତୁତ କରିଥିଲେ, ଆଜି ତାହା ଯେ ସଫଳ ରୂପାୟନ ହୋଇପାରିଛି ରଣପୁର ନିର୍ବାଚନ ମଣ୍ଡଳୀରେ ବା ତା ରଣପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କ ହୃଦବୋଧ ହେଇଛି ଏବଂ ଆଗାମୀ ଦିନରେ କେନ୍ଦ୍ରରେ ଯେଉଁ ସରକାର ହେବ, ତା ସହିତ ସମତାଳରେ ସରକାର ଗଠନ କରି ଓଡ଼ିଶାକୁ ମଧ୍ୟ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ଜନମତ ଆସିଛି। ତେଣୁ ମୁଁ ସବୁ ସମୟରେ ମୋ ନିର୍ବାଚନ ପ୍ରଚାର ଅବସରରେ ମୁଁ ଏକଥା କହିଛି ଯେ ମୁଁ ପ୍ରାଥମିକତା ଦିଏ କୃଷି ଓ କୃଷକଙ୍କୁ, କୃଷି ଭିତ୍ତିଭୂମିର ସୁଧାର ଏବଂ କୃଷକର ଆର୍ଥିକ ପ୍ରଗତି। ଏଥିପାଇଁ ନିଶ୍ଚିତ ଭାବରେ ମୁଁ କାମ କରିବାର ପ୍ରତିଶ୍ରୁତି ଦେଇଛି, ଆଗାମୀ ଦିନରେ ମଧ୍ୟ କରିବି। କାରଣ ରଣପୁର ଅଞ୍ଚଳ ଜଳସେଚନ ପାଇଁ ଏକ ସମ୍ଭାବନାର ଅଞ୍ଚଳ ଅଛି, ସେ କ୍ଷେତ୍ରରେ ସେ କାମ କରାଯାଇପାରେ। ତା ସହିତ ଏଠି କୁଟୀର ଶିଳ୍ପ ଏବଂ ଗ୍ରାମ୍ୟ ଶିଳ୍ପର ତଥା ମହିଳାମାନଙ୍କର ଆର୍ଥିକ ରୋଜଗାରର ବ୍ୟବସ୍ଥା କରିବା, ଏହା ମଧ୍ୟ ସମ୍ଭବ ଅଛି। ଏ ସମ୍ଭାବନାକୁ କାର୍ଯ୍ୟକାରୀ କରିବା ପାଇଁ।